ଭାଇ, ଭିଡ଼ ଖାଲି ଦେଖ। ରବିବାରେ ଆମର ଆସିଥିଲି ବିରିୟାନୀ ସେଣ୍ଟରଟା ଆମର ସିଆରପି ଛକରେ ଭାଇ। ସାଙ୍ଗମାନେ, ଦହିବରା ରେଡ଼ି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଖତରନାକ। ଆମର ମୋର ରୁଟି ଭଜା। ଆଉ ଏତେ ଖାଇବା ପିଇବା ଦେଖେଇ ଦେଇ ସାରିଲିଣି। କ୍ୟାମେରା ବ୍ୟାକଗ୍ରାଉଣ୍ଡ ଜଣ ଦେଖ, ଇଏ ଆମର ଭାଇ। ସାଙ୍ଗମାନେ, ବାଢ଼ିଦେଲି ଆଜି। ସେମାନେ ତ କେହି ଛୁଇଁବେନି, ମୁଁ ଆଣି ବାଢ଼ି ଦେଇଛି। ଆଉ ଏଇଟା ଥିଲା ବିରିୟାନୀର ରାଇତାଟା, ଏଇଟା ହେଉଛି ବିରିୟାନୀଟା। ଆଉ ଏଇଟା ଆମର ସାହୁ ବିରିୟାନୀ, ଭୁବନେଶ୍ୱର ୱାନ୍ ଅଫ୍ the best. ମାନେ ଭଲ କରନ୍ତି ସେମାନେ, କିନ୍ତୁ ଏବେ କ'ଣ କରୁଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ତ ଖାଇନି ତାପରେ ପାଖାପାଖି 2-3 ମାସ ହେବ। ମାନେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ହେଲମେଟ୍ ପିନ୍ଧାରୁ। ପାଖ ଦେଖିପାରୁଥିବେ ଆମର ହେଇ ନୀଳିମା। ଆଉ ସାଙ୍ଗମାନେ, ଆପଣ ତ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ ଆମର ଭାଇ ଗୋଟେ, ମାନେ ମୋର ସାନ ଶଳା ହିସାବ ହେବ, ମୁଁ ତାକୁ ଭାଇ ଭଳିଆ ଭାବେ, ଶଳା ଫଳା ନୁହଁ। ଆଉ ସାନ ଭାଇଟେ ସିଏ ଆସିଥିଲା ଆମର କାଲକାଟାରୁ, ଆଉ ସିଏ ଘରେ ଅଛି। ଆକ୍ଚୁଆଲି ମୁଁ ଆସିଥିଲି ମୋ କାମରେ, କାମ ସରିଗଲାଣି। ଆଉ 12ଟା ହେଉଛି ସଣ୍ଡେ, କିନ୍ତୁ ଆମର ଅଲରେଡ଼ି ଅଁଳା ନବମୀ ଠାରୁ ଷ୍ଟାର୍ଟ ହେଇଗଲାଣି, ମାନେ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଇଁଷ ଖିଆ ହେବନି। ତେଣୁ ମୁଁ ଯାଉଛି, ସେ ଟିକେ ବିରିୟାନୀ ଖାଇବା ପାଇଁ ଟିକେ ଭଲ ପାଏ, ତେଣୁ ତା ପାଇଁ ଟିକେ ବିରିୟାନୀ ନେଇକି ଯିବା। ଚିକେନ୍ ବିରିୟାନୀ ଗୋଟେ ଭଲ ନେବା। ଆଉ ଚାଲନ୍ତୁ, ମୁଁ ଦେଖେଇବି, ମୁଁ ଯେଉଁଠି ନେବି ବି ସେଇଟା ଦେଖେଇବି। ଆଉ ବ୍ଲଗ୍ରେ ପୁରା ଯୋଡ଼ି ହୋଇ ରୁହନ୍ତୁ, ଯିବା ବିରିୟାନୀଟା ନେଇକି ଆଜି ଖାଇବା। ବ୍ଲଗ୍ ଛୋଟକାଟିଆ ବ୍ଲଗ୍ଟେ, ବେଶୀ ବଡ଼ ବ୍ଲଗ୍ ନୁହଁ, ନର୍ମାଲ୍ ବ୍ଲଗ୍ ଗୋଟେ। ଆଉ ଯୋଡ଼ି ହେଇ ରୁହନ୍ତୁ ପୁରା, ଦେଖନ୍ତୁ। ମୁଁ ଯାଉଛି ନେବି, ଭଲ ଜାଗାରୁ ବିରିୟାନୀଟା ନେବା। ଆଉ ସେ ଖାଇବ, ତାର କ'ଣ ଲାଗୁଛି ଟେଷ୍ଟଟା ବି ସେ ବି ଓପିନିଅନ୍ ଦେବ ବି, ରିଭ୍ୟୁଟା ଦେବ ଖାଇବାର। ଆଉ ଚାଲନ୍ତୁ ଯିବା, ନେଇକି ଯିବା ଚାଲନ୍ତୁ। ଟାଇମ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି, ତାକୁ ଭୋକ ବି ଲାଗିଲାଣି, ମୁଁ ଶୀଘ୍ର ନେଇକି ଯାଏ। ଚାଲନ୍ତୁ ଯିବା ଚାଲନ୍ତୁ। ଭାଇ, ଭିଡ଼ ଖାଲି ଦେଖ। ରବିବାରେ ଆମର ଆସିଥିଲି ବିରିୟାନୀ ସେଣ୍ଟରଟା ଆମର ସିଆରପି ଛକରେ। ଭାଇଙ୍କର ପୁରା ଭିଡ଼, ପାର୍ସଲ ଖାଲି ଏତିକି, ଲୋକ ବସି ଖାଉଛନ୍ତି ଦେଖନ୍ତୁ ସିଆଡ଼େ ଏତିକି ଲୋକ ଖାଉଛନ୍ତି, ସେଇପଟେ ଭିଡ଼। ଆଉ ନେଇକି ଯିବା, ପାର୍ସଲ ତ କରିଦେଲେଣି, ନେଇକି ବାହାରିବା। ଆଉ ସାଙ୍ଗମାନେ, ଦହିବରା ରେଡ଼ି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଖତରନାକ। ଆମର ମୋର ରୁଟି ଭଜା। ଆଉ ଏତେ ଖାଇବା ପିଇବା ଦେଖେଇ ଦେଇ ସାରିଲିଣି। କ୍ୟାମେରା ବ୍ୟାକଗ୍ରାଉଣ୍ଡ ଜଣ ଦେଖ, ଇଏ ଆମର ଭାଇ। ଆଉ କାଲକାଟାରୁ ଆମର ଭାଇ ଆସିଛନ୍ତି। ଆଉ ମୁଁ ତାଙ୍କୁ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ଆପଣ କେବେ ବି ଦେଖିନଥିବେ। ଆଉ ଦହିବରା ୟାଙ୍କର ପୁରା ଫେଭରାଇଟ୍ ଜିନିଷ।
ଆଉ ଥରେ ଦେଖିଥିଲେ, କଲିକତା ବ୍ଲଗରେ ଦେଖିଥିଲେ।
ହଁ, ଯଦି ମନରେ ଥିବ ଲୋକଙ୍କର ଦେଖିଥିବେ, ସେମାନେ ମନେ ପକେଇ ପାରିବେ। ଆଉ ଦହିବରା ତାଙ୍କର ଫେଭରାଇଟ୍ ଜିନିଷ, ସିଏ ତାଙ୍କର ଦହିବରା ଧରିକି ଖାଇବେ। ଆଉ ଆଙ୍କର ଇଏ ମା ବସିଲେ। କ'ଣ ତମେ କ'ଣ ଖାଇବ?
ମୋର ଭାତ, ଡାଲି, ଭଜା।
ଓହୋ, ରେଡ଼ି। ଆଉ ମୋର, ମୁଁ ରୋଗିଣା ଲୋକ, ରୋଗ ହେଇଯାଇଛି ମୋତେ। ମୋର ହେଲା କ'ଣ ଏଇ ପରଟାକୁ ଭଜା, ଆଉ ଚଳେଇବା କାମ। ଆଉ ତାର ବି ଭଲ ଖାଇବା ଜିନିଷ, ତାଙ୍କର ବି ଭଲ ଖାଇବା ଜିନିଷ, ମୋର ଚଳିବ, ଚଳେଇଦେବା, ଆଉ କ'ଣ କରିବା।
ଚନ୍ଦନ ଖାଇକି କହିବ ଟେଷ୍ଟଟା ଦହିବରାର କେମିତି ହେଇଛି।
ହଁ, ଖାଇ କୁହ ଆଉ କ'ଣ ଲାଗୁଛି, ଦେଖିବା ଆଉ।
କାଲକାଟାରେ ତ ଦହିବରା ମିଳେନି। ସେଇଠି ଭୁବନେଶ୍ୱରରେ ଖାଇବ ଟିକେ ଦହିବରାଟା, ଭୁବନେଶ୍ୱର ଦହିବରାଟା କେମିତି ଲାଗୁଛି ସେଇଟା ଟେଷ୍ଟ କରିକି କହିବ। ସତ କଥା କହିବୁ, ମିଛ କଥା କହିବୁନି।
ଦହିବରାଟା ଖରାପ ଥୋଡ଼ି ଲାଗିବ।
ଏଇଆ।
ଦହିବରା ଖରାପ ଲାଗିବନି।
ହଉ।
ଟେଷ୍ଟ ଅଛି।
ଖିଆପିଆ କରିଦେବା, କରିଦେଇକି ବାହାରିବା। ଡ୍ୟୁଟି ଟାଇମ୍ ହେଇଗଲାଣି, ଶୀଘ୍ର ବାହାରିବା। ଆଉ ଆଜିର ବ୍ଲଗ୍ଟା ଆପଣମାନେ ପୁରା ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ ହେଉଛି ଖାଲି ଦେଖନ୍ତୁ। ତ ଆସିଯିବା, ଖିଆପିଆ ସାରିଦେବା ଶୀଘ୍ର। ଆଉ ଦହିବରା ପୁରା ଭଲ ତ ଦେଖାହେଉଛି, କ'ଣ ଲାଗୁଥିବ ମୁଁ ତ ଜାଣିନି, ଦେଖିବା। ମୋ ପାଟିକି ତ ଏମିତି କିଛି ଟେଷ୍ଟ ଜଣାପଡ଼ୁନି। ହଁ।
ସେ କହିଲା।
ଆଉ ନା ନା, ଭଲ ହେଇଛି ବୋଲି କହିଲା।
ଦହିବରା ଭଲ ହେଇଛି।
ଚାଲ ହଉ, ଖାଇବା, ଦେଖା ହେବା ପରେ ଆଉ।
2,000 years later.
ସାଙ୍ଗମାନେ, ବାଢ଼ିଦେଲି ଆଜି। ସେମାନେ ତ କେହି ଛୁଇଁବେନି, ମୁଁ ଆଣି ବାଢ଼ି ଦେଇଛି। ଆଉ ଏଇଟା ଥିଲା ବିରିୟାନୀର ରାଇତାଟା, ଏଇଟା ହେଉଛି ବିରିୟାନୀଟା। ଆଉ ଏଇଟା ଆମର ସାହୁ ବିରିୟାନୀ, ଭୁବନେଶ୍ୱର ୱାନ୍ ଅଫ୍ the best. ମାନେ ଭଲ କରନ୍ତି ସେମାନେ, କିନ୍ତୁ ଏବେ କ'ଣ କରୁଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ତ ଖାଇନି ତାପରେ ପାଖାପାଖି 2-3 ମାସ ହେବ। ଦେଖିବା, ତମେ ଖାଅ, କୁହ କ'ଣ ହେଉଛି, କ'ଣ ଲାଗୁଛି, କ'ଣ ନାହିଁ।
ଖାଉନ, ଖାଅ ଖାଅ। ମୋର ମୁଁ ହେଉଛି ବର୍ତ୍ତମାନ ଶାକାହାରୀ ପାଟି, ମୁଁ କ'ଣ ଦେଖେଇବି ମୋର? ଟିକେ ଅଲଗା ଲାଗୁଥିବ।
ଟିକେ ଅଲଗା ଅଛି, କୋଲକାତାରୁ ଟିକେ ଅଲଗା ଅଛି। ଆଳୁ ନାହିଁ।
ହଁ, ନା, ତା ଦେହରେ ଆଳୁ ଫାଳୁ ନାହିଁ। ଆଳୁ ୟା ଦେହରେ ଟୋଟାଲି ପାଇବନି, ଖାଲି ରାଇତାକୁ ବିରିୟାନୀ ଆଉ ସେତିକି।
ଓଭରଅଲ୍ ଭଲ ଅଛି। ଠିକ୍ ଅଛି।
ହାଲକା ଟିକେ ଟିକେ ଗରମ ଥିଲା ନା।
ଠିକ୍ ଅଛି, ଠିକ୍ ଅଛି।
ଆଉ ସାଙ୍ଗମାନେ, ମୋର ଦେଖିବେ, ମୁଁ ଦେଖାଉଛି, ମୋର ଦେଖାଉଛି। ଆଉ ମୁଁ ଯେଉଁଟା ଦେଖେଇବି ତ ଲାଜ ଲାଗୁଛି, କ'ଣ କରିବା? ମାନେ ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଭାତ, ଡାଲି ଅଛି, ଭାତ ଅଛି, ଆଉ ବାଇଗଣ ଚିପ୍ସ ଟିକେ ଅଛି, ଭଜା ଟିକେ ଅଛି। ଆଉ ଦେଖାଉଛି, ଦେଖ, ଏଇ ଆମର ଭାତ, ବାଇଗଣ ଚିପ୍ସ, ଭଜା, ଡାଲି, ବାସ୍ ଏତିକି। ଏତିକି ହେଲା ଆମର। ନା, କାକୁଡ଼ି ଦରକାର ନାହିଁ, ଖାଲି ଟିକେ ସାଇଡ଼ରେ ଖାଲି ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେ, ମାର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସରିଲା କଥା ଶେଷ।
ପୁରା ଭେଜ୍ ହେଇଗଲା।
ସେତିକି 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 ହେଇଗଲା। ଆଉ ସାଙ୍ଗମାନେ, ସଡ଼ ସଡ଼ ମୋର ହବା ବନ୍ଦ ହେଇନି ଏପର୍ଯ୍ୟନ୍ତ। ନା, କିନ୍ତୁ କମିଛି, ଏତେ ଜୋରରେ ନାହିଁ, କମିଯାଇଛି ଟିକେ। ଆଉ ପଛପଟେ ଦେଖିପାରୁଥିବେ ଜଣେ ବ୍ୟକ୍ତି ହେଇ ବୁଲି ପଡ଼ିଲେ ଉପରକୁ।
ଆରେ, 4ଟା ହେଲାଣି, ବସେଇଛି, ଘଣ୍ଟେ ହେଲାଣି ଖାଇବ।
ଆଉ ଟିକେ ଲେଟ୍ ହେଇଗଲା। ଆଉ ସାଙ୍ଗମାନେ, ଏତିକି ଆମର ତ ଖାଇବା ପିଇବା। ଟିକେ ଖାଇଦେବା, ଶୀଘ୍ର ଟିକେ ଖାଇଦେବା। ଖାଇଦେଇ ପୁଣି କଥା ହେଉଛି ଆପଣଙ୍କ ସହିତ, ହେଲା। ଆଉ ଖାଇବା ଭୋକ ଗଲାଣି, ଆସିକି 3:30 ପାଖାପାଖି ହେଲାଣି। ଖାଇଦେବା, 3:30, 3ଟା, ଆଉ 3ଟା, ହଁ, ସେଇ 3ଟା ପାଖାପାଖି ଆଉ ଖାଇଦେବା। ଆଉ ରାଗ ହେଇଛି? ରାଗ ହେଇନି ତ?
ଠିକ୍ ଅଛି, ଭଲ ଲାଗୁଛି।
ଛୋଟ ଛୋଟ ପିସ୍ ଅଛି, ବେଶୀ ବଡ଼ ବଡ଼ ପିସ୍ ନାହିଁ, ଛୋଟ ଛୋଟ ପିସ୍। ସେ କ'ଣ କରନ୍ତି, ଛୋଟ ଛୋଟ ଏଇଥିପାଇଁ କରିଛନ୍ତି ଯେ ଭଲସେ କୁକ୍ ହେବ।
ହଁ, ଭଲସେ କୁକ୍ ବି ହେଇଛି।
ନା, ଅଣ୍ଡା ଦିଏ ସେ, ଅଣ୍ଡା ଦିଏନି।
ଭଲ ଲାଗୁଛି କିନ୍ତୁ।
ସେ ଅଣ୍ଡା ଦିଏନି। ଚାରି ପିସ୍ ଚିକେନ୍ ଦେବ, ଏତିକି ରାଇସ୍ ଦେବ।
ଚାରି ପିସ୍ ଦେଲାଣି।
ଆଉ ୟାର ପ୍ରାଇସ୍ଟା କେତେ ତମେ ଅନୁମାନ କର, କେତେ ହେଇଥିବ?
100।
90।
90, 10 ଟଙ୍କା କମ୍।
ଏଇଟା 90 ଟଙ୍କିଆ ବିରିୟାନୀ।
ଭଲ କିନ୍ତୁ, ଭଲ ଦେଇଛି।
ଦେଇଛି ଆଉ ଏମିତି ଆଉ। କିନ୍ତୁ ୟା ପାଖରେ ଦେଖିବ, ମୁଁ ଟୋଟାଲ୍ ବ୍ଲଗ୍ରେ ବନେଇଛି, ଭିଡ଼ କେତେ ବି ଆପଣମାନେ ସମସ୍ତେ ଦେଖିବେ, ଏଇ ବିରିୟାନୀ ସେଣ୍ଟର ଭିଡ଼ କେତେ। ଠିକ୍ ଅଛି ସାଙ୍ଗମାନେ, ଖାଇଦେବା, ଖାଇଦେବା, ଖାଇଦେଇ କଥା ହେବା। ଆଉ ସାଙ୍ଗମାନେ, ମୋ ଦେଖିପାରୁଥିବେ, ଭାତ ଏତିକି ଅଛି, ଭଜା ବି ମୋର କିଛି କିଛି ସରିଲାଣି, ଅଳ୍ପ କିଛି ଅଛି, ଡାଲି ବି ଶେଷ। ଆଉ ବିରିୟାନୀ ପୁରା ମାହାଲ ମାଣ୍ଡା ହେଇସାରିଲାଣି, ଦେଖିପାରୁଥିବେ।
ବିରିୟାନୀ।
ଆଉ ଖାଲି ରାଇତାଟା ଅଛି, ଚିକେନ୍ ଟିକେ ଟିକେ ଅଛି। ଖିଆ ସରିଗଲାଣି ଏକ ପୁରା। ତମର ଖିଆ ସରିଗଲା ନାଇଁ କି?
ମୋର ସରିଗଲା।
କିନ୍ତୁ ମୋର ଆହୁରି ଏତିକି ଏତିକି ଗଲାଣି। ମୋର ତ ଥଣ୍ଡା ପାଟି ଯାଉନି, ଆଉ କ'ଣ କରିବି, ପେଲି ପାଲିକି ଚଲେଇଛି। ଆଉ ଖାଇବା ପିଇବା ମୋଟାମୋଟି ତ ଏତିକି ହେଲା, ବାକି ହଁ, ମା ପଛରେ ତ ତାର।
ରୋଷ୍ଟର ଜେଜେମା ଶୋଇଛନ୍ତି।
ମା, ତୁ ଆଜି କ'ଣ ଖାଇଛୁ?
ଜେଜେମା ଶୋଇଛନ୍ତି।
ମୋର ହବିଷ।
ଖାଇନି।
ହବିଷ, ଅରୁଆ, ଡାଲମା ଭୋଗ ଦେଇ ଖାଇଲି।
ଅରୁଆ ଡାଲମା ତୁ ତୋର ଖାଇସାରିଲୁଣି?
କେତେବେଳେ ଖାଇଲି।
ଡାଲମାଟା କୋଉଥିରେ ଫୁଟା ହେଇଥିଲା?
ମାଟି ଆଳୁ, ସାରୁ, କଦଳୀ।
ଆଉ ଡାଲମାଟା କୋଉଥିରେ ଫୁଟା ହେଇଥିଲା?
ଘିଅରେ ଫୁଟା ହେଇଥିଲା।
ଆଚ୍ଛା। ଆଉ ଦେଖିପାରୁଥିବେ, ଏଇଆ ତ ଥିଲା ମାର ଖାଇବା, ଏଇଟା ଥିଲା ମୋର ଖାଇବା। ଆଉ ଭାଇ ଖାଇବା ତ ଦେଖିଲେ।
ଗୋଟେ ଖାଇନି, ଖାଇସାରିଲିଣି ବା।
ଆଉ ସାଙ୍ଗମାନେ, ଏତିକି ଥିଲା ଛୋଟକାଟିଆ ବ୍ଲଗ୍ଟେ, ବେଶୀ ବଡ଼ କିଛି ଏଥିରେ ନଥିଲା।
ଖାଇସାରିଲି ମାନେ ନନା ବି ଖାଇସାରିଲି।
ବାକି ବ୍ଲଗ୍ଟି ସାଙ୍ଗମାନେ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଲା, ଅଳ୍ପ ଟିକେ କି ବେଶୀ ଟିକେ, ଯାହା ବି ଭଲ ଲାଗିଲା, ଯେତିକି ଭଲ ଲାଗିଲା, କମେଣ୍ଟଟା ନିହାତି କରିବେ କେମିତି ଲାଗିଲା ବିରିୟାନୀ। ସାଙ୍ଗମାନେ, ସେଠି ଯାଇ ଯେଉଁମାନେ ଖାଉଛନ୍ତି ସେଠି ଭଲ କି ଖରାପ, କମେଣ୍ଟରେ ଟିକେ କୁହନ୍ତୁ। ଆଉ ମୁଁ ବହୁତ ଦିନ ପୂର୍ବରୁ ଖାଇଥିଲି, ଭଲ ଥିଲା, କିନ୍ତୁ ଏବେ କ'ଣ ଲାଗୁଥିବ ଭାଇ ତ କହିଲେ ଆପଣ ତ ଜାଣିଲେ। ବାକି
ନା, ଭଲ ଲାଗୁଛି, ଭଲ ଲାଗୁଛି, ବିରିୟାନୀଟା ଭଲ ଲାଗୁଛି।
ଆଉ କ'ଣ କହିବି, ରାଗ ଟିକେ ଟିକେ ଲାଗୁଛି।
ସାହୁ ସାହୁ ବିରିୟାନୀ।
ଟେଷ୍ଟ ତ ଏତେ ଜଣାପଡ଼ୁନି, ରାଗଟା ଯାହା ଟିକେ ଜଣାପଡ଼ୁଛି।
ଭଲ ଲାଗୁଛି।
ଆଉ ଏପଟେ ସିଏ ତାଙ୍କର କଥା ଭଉଣୀ ଶ୍ରୀଙ୍କ ସହିତ କଥା ହେଉଛନ୍ତି।
ନା, ନାନୀ।
ଓହୋ, ଆଚ୍ଛା। ଆଉ ହଉ।
ନା, ତା ଅଣ୍ଡା ବୋଧେ ଶେଷ ହେଇଗଲା।
ଏଥର ତାହେଲେ ସାଙ୍ଗମାନେ ଶେଷ କରିବା।
ଅଣ୍ଡା ନନା ବୋଧେ ସେ ଅଣ୍ଡା ଦିଏନି।
ଶେଷ କରିବା। ବ୍ଲଗ୍ଟା ଆଉ କ'ଣ କରିବି? ବ୍ଲଗ୍ଟା ତ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ସେୟାର କରିବା ପାଇଁ ଜମା ଭୁଲିବେନି।
କ'ଣ ଅଛି ବିରିୟାନୀଟା?
ପାଖରେ ଥିବା ବେଲ୍ ଆଇକନ୍ଟାକୁ ହିଟ୍ କରିବେ, ସବସ୍କ୍ରାଇବ୍ ଅଟୋମେଟିକ୍ ହେଇଯିବ। ଆଉ ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ଟାକୁ ବି କ୍ଲିକ୍ କରିବେ, ଯାହା ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ପହଞ୍ଚିପାରିବ।
ତାଠୁ
ଆଉ ସବସ୍କ୍ରାଇବ୍ ବଟନ୍ଟା ତ ଏଇଠି ଏଇ କଡ଼ରେ କିନା ଥିବ, ଆଉ ମାରିବେ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।
ବାଲାନ୍ସ।